Guys, welcome back to the channel Odia Mummy Rojina. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଛି 8:30 ଆଉ ସମସ୍ତଙ୍କୁ ସେଇଥିପାଇଁ ମୋର very very good morning to you all of you. ତ ବର୍ତ୍ତମାନ ଜିନିଷଟା ହେଉଛି, ଗୁଡ୍ ମର୍ଣ୍ଣିଂ ତ କହିଦେଲି, କିନ୍ତୁ ଭିଡ଼ିଓ କେତେବେଳେ ଆସିବ ଠିକ୍ ନାହିଁ। ହୁଏତ ସେତେବେଳକୁ ଗୁଡ୍ ନାଇଟ୍ ହେଇସାରିଥିବ, ହୁଏତ ସେତେବେଳକୁ ଗୁଡ୍ ଆଫ୍ଟରନୁନ୍ ଚାଲିଥିବ। ବାସ୍, ଆମେ ଆଜି ସମସ୍ତେ ପୁରା ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛୁ। ବାଣ ପୁରା ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ଠୋ ଠା ଢୋ ଢା ଚାଲିଛି। ଦିୱାଲି ପୂର୍ବରୁ ଆମ ଇଣ୍ଡିଆର ଲୋକମାନେ ପୁରା ଦିୱାଲି ମନଉଛନ୍ତି। ଇଣ୍ଡିଆର ଲୋକମାନଙ୍କ ମନ ଏତେ ଖୁସି ଅଛି ଯେ ସେମାନେ ଦିୱାଲି ପୂର୍ବରୁ ସେମାନଙ୍କ ଦିୱାଲି ହେଇଯାଉଛି। ଇନଫ୍ୟାକ୍ଟ ଖୁସିରେ ରହିବା କଥା ସମସ୍ତେ ବି, କିନ୍ତୁ ଏ ଯେଉଁ ବାଣ ଫାଣ ଫୁଟା ଫୁଟି କରିକି, ଯେଉଁ ଧୂଆଁ ଫୁଆଁ ଛଡ଼ାଛଡ଼ି କରିକି ଯେଉଁ ପଲ୍ୟୁସନ୍ ସବୁ କ୍ରିଏଟ୍ କରୁଛନ୍ତି, ହଁ, ଯେଉଁ ପଲ୍ୟୁସନ୍ ସବୁ କ୍ରିଏଟ୍ ହେଉଛି, ତା ପାଇଁ ଦାୟୀ କିଏ ହେବ? ଆପଣଙ୍କ ମନର ଯେଉଁ ଖୁସିଟା, ସେଇଟା କ'ଣ ଆମ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ପଲ୍ୟୁସନ୍ ହେଉଛି ତା ପାଇଁ ଦାୟୀ ହେବ କି? ଏଇ ଜିନିଷଟା ଟିକେ ମାଇଣ୍ଡରେ ରଖନ୍ତୁ। ଯଦି ଆପଣମାନେ ଆମର ଯେଉଁ ପରିବେଶ ଯେଉଁ ଦୂଷିତ ହେଉଛି ତାକୁ ଯଦି ସଫା କରିବା ପାଇଁ କି ସେଇ ଜିନିଷ ସଫା କରିବାଟା ଆପଣଙ୍କ ହାତରେ ବି ନାହିଁ ଯଦି, ପ୍ଲିଜ୍ ଆପଣମାନେ ଏ ବାଣ ଫାଣ ଫୁଟାଫୁଟି କରି, ଏ ଯେଉଁ ଧୂଆଁ ଫୁଆଁ ବଗେରା କରିକି ଏସବୁ ଜିନିଷ କରନ୍ତୁନି। ଗୋଟେ ଦିନ ତ ଦିଆହେଉଛି, ଗୋଟେ ଦିନରେ ଆଟଲିଷ୍ଟ ମାନେ ଆମ ପୃଥିବୀର ସେଫ୍ଟିକୁ ଦେଖିକି ଯାହା କରିବା କଥା କରନ୍ତୁ। କିନ୍ତୁ ତା ପୂର୍ବରୁ ଏସବୁ ଲଫଡ଼ାମି, ଅଭଦ୍ରାମି, ଏଇସବୁ ଜିନିଷ ଯେଉଁମାନେ କରନ୍ତି ନା, ସିରିୟସଲି ମୋର ଇଚ୍ଛା ହୁଏ ମୋ ଘର ଲୋକ ଯଦି କରୁଥାନ୍ତେ, ମୋ ଘରର କେଉଁ ଭାଇ ଭଉଣୀ ତା ମାରିକି ତା ଗାଲ ଫଟେଇ ଦେଇଥାନ୍ତି। ଏ ଯେଉଁ ଫାଲତୁ କାଇଣ୍ଡ ଅଫ୍ ଜିନିଷ ଯିଏ କରନ୍ତି, ଏମାନେ ମାନେ ଗୋଟେ ଟେରୋରିଷ୍ଟ ମାନଙ୍କଠୁ ବି କମ୍ ନୁହନ୍ତି। ଏକ୍ଜାକ୍ଟଲି ତ ଗୋଟାଏ ଦିନ ଦିଆହେଲା, ତୁମେ କରିବ, that two ବାରମ୍ବାର କୁହାହେଉଛି ସେଫ୍ଟିର ସହିତ କର। ଆମ ପୃଥିବୀର ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି, ମାନେ କେଉଁ ସିଚୁଏସନ୍ ଦେଇ ଆମେ ଗତି କରୁଛେ। ଦିୱାଲି ଅଛି 8-15 ଦିନ, ତା ପୂର୍ବରୁ ଠୋଠା ଢୋଢା, ମାନେ କିଛି ଫରକ ହିଁ ପଡ଼ୁନି। କୋରୋନାରେ ଏତେ ଲୋକ, ସେମାନଙ୍କର ମାନେ ଫ୍ୟାମିଲି ଗୋଟେ ଗୋଟେ ପୁରା ନଷ୍ଟ ହେଇଗଲା କହିଲେ ଚଳେ। କିନ୍ତୁ ଇଏ ଲୋକମାନେ, ଏମାନଙ୍କର ମନ ଏତେ ଖୁସି, ପୁରା ପୃଥିବୀଟାକୁ ଧ୍ୱଂସ କରିବାକୁ ପୁରା ଲାଗି ଯାଇଛନ୍ତି। ମାନେ ଏମାନଙ୍କ ବାପା ମା ଏସବୁ ଜିନିଷ ଶିଖେଇବା କଥା। ସିରିୟସଲି ଯଦି ପ୍ୟାରେଣ୍ଟସ୍ ମାନେ ଶିଖେଇଥାନ୍ତେ ନା ଦେଶ ପ୍ରତି କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, କେମିତି ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି ତାକୁ କେମିତି ସୁରକ୍ଷିତ କରି ରଖାହବ, ଏଇସବୁ ଜିନିଷ ବିଷୟରେ ଯଦି ଟିକେ ଟିକେ ଜ୍ଞାନ ଦେଇଥାନ୍ତେ ନା ବାପା ମା ମାନେ, ଏଇ ଅଭଦ୍ରାମି ସବୁ ଆମର ହେଇନଥାନ୍ତା। ଏନିୱେ, ସେମାନଙ୍କ ମନ ଖୁସି ଅଛି, ସେମାନେ ଆମ ପୃଥିବୀଟାକୁ ନଷ୍ଟ କରିବାରେ ଲାଗିଛନ୍ତି। କିନ୍ତୁ ପ୍ଲିଜ୍ ମୋର ଯେଉଁ ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ଆଟଲିଷ୍ଟ ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ ପୃଥିବୀଟାକୁ ସଫା କରିବା ଆମମାନଙ୍କ ହାତରେ ଆଦୌ ନାହିଁ। ନା କୌଣସି ସାଇଣ୍ଟିଷ୍ଟ ହାତରେ ଅଛି, ନା ମୋ ହାତରେ ଅଛି, ନା ଆପଣମାନଙ୍କ ହାତରେ ଅଛି, ଆମ କାହାରି ହାତରେ ବି ନାହିଁ। ପୃଥିବୀ ପୃଷ୍ଠକୁ ଯେଉଁ ପରିବେଶଟାକୁ ସଫା କରିବା ଆମମାନଙ୍କ ହାତରେ ନାହିଁ। ଗୋଟେ ଜିନିଷ ଆମମାନେ କହିପାରିବା, କରିପାରିବା ବି, ଯେଉଁ ଜିନିଷଟା ଆମେ କଲେ ଆମ ପୃଥିବୀଟା ନଷ୍ଟ ହେଉଛି, ଆମେ ସେଇ ଜିନିଷଟାକୁ ଯଦି ବନ୍ଦ କରିବା, ଆମ ପୃଥିବୀଟା ରକ୍ଷା ହେଇପାରିବ। ଆମ ପୁରା ମାନେ ନ୍ୟାଚୁରାଲ ରିସୋର୍ସେସ୍ ଉପରେ କିଛି ହାମ୍ପର ବି ଆସିବନି। ଛାଡ଼ନ୍ତୁ, କୁକୁର ଲାଙ୍ଗୁଡ଼ ତ କହିଲେ କେବେ ବି ମାନେ ସବୁବେଳେ ପାଇଁ ବଙ୍କା। ଏଇଟା ମାନେ ମୁଡ଼ଟା, ମୁଁ ଆଜି ଯେଉଁ ମୁଡ଼ରେ ଆସିଥିଲି ବ୍ଲଗିଂ କରିବା ପାଇଁ ନା, ଏ ଯେଉଁ ସଡନଲି ଗୋଟେ ଢୋ କରି ବାଣଟା ଫୁଟିଲା, ମୋ ମୁଡ଼ଟା ପୁରା ଖରାପ କରିଦେଲା। Why this kind of nonsense happening in India, I don't know. ଯଦି ଏଇଟା ଇଣ୍ଡିଆ ନ ହୋଇ ଅଲଗା କେଉଁ ମାନେ କଣ୍ଟ୍ରି ହେଇଥାନ୍ତା ନା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନିଆ ହେଇଥାନ୍ତା। ଏତେ ଜୋରରେ ବାଣ ଫୁଟୁଛି, ଏଇଟା ଗୋଟେ ମେଟ୍ରୋ ସିଟି ବାଙ୍ଗାଲୋର, ଠୋଠା ଢୋଢା ହେଉଛି, ପୋଲିସ ବାଲାଙ୍କୁ ଶୁଭୁନି। ଗାଇଡ଼ଲାଇନ୍ସ ଅଛି, ସବୁ ଅଛି। ମୋତେ ଇଣ୍ଡିଆର ଏଇସବୁ ଜିନିଷ ଭଲ ଲାଗେନି। I respect India. ମୁଁ ଇଣ୍ଡିଆ ପାଇଁ ମୋ ନିଜ ଜୀବନ ବି ଦେଇପାରିବି, ସେଇଥିପାଇଁ ଏଇସବୁ କଥା କହୁଛି। ମୋ ଉପରେ ବହୁତ ସାରା ଲୋକ ରାଗି ବି ସାରିବେଣି, କିନ୍ତୁ ଯଦି ଆମ କିଛି ଗୋଟେ ରୁଲ୍ସ କାହିଁ ମାନିବେନି? ମୂର୍ଖମାନେ ହିଁ ଏଭଳିଆ କାମ କରନ୍ତି। ଏକ୍ଜାକ୍ଟଲି, ରୁଲ୍ସ ମାନିବେନି, ଅନ୍ୟମାନଙ୍କୁ ପ୍ରୋବ୍ଲେମରେ ପକେଇବେ। ସେମାନଙ୍କ ଖୁସି ପାଇଁ ଅନ୍ୟମାନେ ପ୍ରୋବ୍ଲେମରେ ପଡ଼ିବେ। ଓ ସେଟ୍, ମୁଡ଼ଟା ପୁରା ଖରାପ। ଯିଏ ବି ଦେଶ ପ୍ରତି, ଆମ ନ୍ୟାଚୁରାଲ ରିସୋର୍ସେସ୍ ପ୍ରତି ଯେଉଁମାନେ ହାମ୍ପର ଆଣିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଦେଖିଲେ ତ ମୋତେ ଗାଲକୁ ଢୋଢା ଠୋଠା କଷି ଦେବାକୁ ଇଚ୍ଛା ହୁଏ। ସେ କିଏ ବି ହେଇଥାଉ, କେହି ବି ହେଇଥାଉ, କେଡ଼େ ବଡ଼ ପାୱାରଫୁଲ୍ ଲୋକ ହେଇଥାଉ କି କିଛି ବି ହେଇଥାଉ। ମୋ ମୁଡ଼୍ ପୁରା ଆଜି ପୁରା ବେକାର ହେଇଗଲା। ମୁଁ ଟିକେ ପରେ ଆଉ ଥରେ ଆସୁଛି, ବ୍ଲଗିଂ ଷ୍ଟାର୍ଟ କରିବି, କାରଣ ମୋ ମୁଡ୍ ପୁରା ଯାଇଛି।
ତାତି।
ହଁ।
ଦିବାଲି, ଦିବାଲି।
କ'ଣ କରିବୁ ଧନ? ୟାକୁ ଦେଖିକି ମତେ ହସ ଲାଗିଲା, ମୋ ଝିଅକୁ ଫାଇନାଲି।
ଦିବାଲି, ଦିବାଲି।
ହଁ।
ଦିୱାଲି କି ମୋ ଝିଅ କହୁଛି ତିୱାଲି। କ'ଣ?
ଦିୱାଲି, ଦିୱାଲି।
ଏରେ ତିୱାଲି କ'ଣ? ତିୱାଲିରେ କ'ଣ ହବ?
ପୂଜା।
ହୁଁ?
ପୂଜା।
ପୂଜା? ଏଟା କି ପୂଜା?
ଦିୱାଲି ପୂଜା।
କି ପୂଜା?
ଦିୱାଲି।
ଦିୱାଲି। ଶୁଣନ୍ତୁ ଆପଣମାନେ ସମସ୍ତେ, ଆମର 4 ତାରିଖରେ ଯେଉଁ ଆମେ ଦୀପ ଫିପ ଜଳେଇକି ଯେଉଁ ଆମେ ପୂଜା କରୁ, ଲକ୍ଷ୍ମୀ ମାଙ୍କର ବି ପୂଜା ହୁଏ, କାଳୀ ପୂଜା ହୁଏ, ସେଇଟାକୁ ତିୱାଲି କହନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋ ଝିଅଠୁ ଆଜି ଶିଖନ୍ତୁ। କ'ଣ ସେଇଟା?
ଦିୱାଲି, ଦିୱାଲି।
ଦିୱାଲି। କ୍ୟାମେରାକୁ ଦେଖିକି କହ, ଏଇଠି କ'ଣ? କ୍ୟାମେରାକୁ ଦେଖିକି କହ, ଏଇଠି କ'ଣ?
ଦିୱାଲି।
ଦିୱାଲି। ଏ ଦିୱାଲିଟା କ'ଣ? ଦେଖି ଟିକେ, ଗାଲୁକୁ ଟିକେ କାମୁଡ଼ି ପକାଇ ଦେଖି, କାମୁଡ଼ି ଦେବି ମିଠା। ଏ ଧନ ସକାଳୁ ପ୍ୟାଣ୍ଟଟା ତାର ଶିଶି କରିଦେଇଛି, ଫୋପାଡ଼ି ଦେଇଛି। ସେ ଜାଣିପାରୁନି ତାର ସବୁ ଦେଖାଯିବ ଯଦି, ର ର ର ଲୁଚେଇ ଦେବ ମମି ହାତରେ। ଦେଖାଯିବ ଯଦି ୟୁଟ୍ୟୁବ ପୁରା ମୋ ଭିଡ଼ିଓଟା ପୁରା ମାନେ ବନ୍ଦ କରିଦେବ ପୁରା। କିନ୍ତୁ ମୋ ଝିଅକୁ ତ ଫରକ ପଡ଼ୁନି। ମୋ ଝିଅଟା ଏମିତି ଦେଖେଇଛି। ଏଇଟା କ'ଣ ଦେଖେଇଛୁ? ହଉ, ଆଉ ଦେଖା ନା, ଯାହା ଦେଖେଇଛୁ ଦେଖ। ମମି ଗୋଟେ ଗେଲ କରିଦେ, ମମି ଯିବ ତା କାମ କରିବାକୁ। ଆଉ ଟିକେ ଗେଲ, କାମୁଡ଼ି ପକା, କାମୁଡ଼ି ପକା। ମୋ ଝିଅ ସହିତ ଗେଲ ଫେଲ ଟିକେ ହେଇଗଲି, ମୁଡ଼ଟା ଭଲ ଲାଗିଲା। ଏବେ ମୁଁ ଚାଲିଲି ରୋଷେଇ ଘରକୁ। କାଲି ରାତିରୁ ମୁଁ ଟିକେ ପିଠା ପିଠା କରିକି ରଖିଦେଇଥିଲି, ସରି, ପିଠା ତ କରିନଥିଲି। ଏଇଟା ସବୁ ପିଠା ପାଇଁ ବ୍ୟାଟର ବଟା ହେଇଥିଲା। ବା, ଏଇଟା ଦେଖନ୍ତୁ କି ଫୁଲିକି ମାନେ ପୁରା ମସ୍ତ ହେଇକି ଅଛି। ଏଇଟା ଆପଣ ମାନେ କହିପାରିବେ, ଏଇଟା ହେଉଛି ଗୋଟେ ମଝାମଝି ପିଠା। ଆପଣମାନେ ଯେଉଁମାନେ ଜାଣିନଥିବେ ଏଇ ମଝାମଝି ପିଠାଟା। ହଉ ହଉ, ମୋ ଝିଅ କହୁଛି ମୋତେ ବି ଭିଡ଼ିଓରେ ଆଣେ। ମଝାମଝି ପିଠାଟା ଏଇଟା କେମିତି ହେଇଛି? ଚକୁଳିରେ ଆମର ବିରି ଆଉ ଚାଉଳ ପଡ଼ି ଚକୁଳି ହୁଏ, ଆଉ ଚିତଉ ପିଠାଟା ଆମର ନଡ଼ିଆ ଆଉ ଅରୁଆ ଚାଉଳ ପଡ଼ିକି ହୁଏ। କିନ୍ତୁ ଏଇଟା ମଝାମଝି ପିଠା, ଏଇଟା ଅରୁଆ ଚାଉଳ, ବିରି ଅଳ୍ପ ଟିକେ ପଡ଼ିଛି, ତା ସହିତ ନଡ଼ିଆ ପୁରା ବହୁତ ବଡ଼ଟେ ପଡ଼ିଛି। ତ ଏଇଟା ସେଇଥିପାଇଁ ୟା ନାଁ ହେଉଛି ଚକୁଳି ଆଉ ଚିତଉର ମଝାମଝି ପିଠା। ମୋ ଝିଅ ପୁରା ଡେଉଁଛି, ମମି ମୋତେ କାଖା। ଆସିଲୁ, ମୁଁ କ'ଣ ତୋତେ କାଖେଇ ପାରିବି? ଏଇଠି ବସ, ଏଇଠି ବସିକି ଦେଖ, ଦେଖିବୁ, ଦେଖ।
ଚକୁଳି ପିଠା।
ହଁ, କିଏ ଖାଇବ?
ଏ ସୁନମୁନ ଠାକୁର।
ସୁନମୁନ ଖାଇବ, ଠାକୁର ବି ଖାଇବେ। ମୋ ଝିଅର ଯାହା ହଉ ସେତିକି ବୁଦ୍ଧି, ଯାହା ଖାଇବ ସେ ଠାକୁରଙ୍କୁ ଦବ। ଚାଲ ବାସୁଟି କରିଦବା, ତାପରେ ଟାନ ଟାନ ଧାନ ଧାନ କରିକି ପିଠା ଖାଇବ। ହ୍ୟାଲୋ, ୟେସ୍, ଚାଲ। ସକାଳ ଏଇଭଳିଆ ଚାଲିଛି, ପୁରା ଫୁଲ୍ ଟୁ ମସ୍ତି, ଫୁଲ୍ ଅଫ୍ ଯାହା ବି ଚାଲିଛି, ପାଗଳାମି, ଲଫଡ଼ାମି, ଜଣକୁ ଶୋଧି ବି ପକେଇଲି, ରାଗ ଚିଲ୍ଲା। ବର୍ତ୍ତମାନ ଯିବି ମୁଁ ଡାଡ଼ିଙ୍କ ପାଖକୁ, ଆଉ ଡାଡ଼ିଙ୍କୁ ଦେଖିବା। 9ଟା ବାଜିନି, ଡାଡ଼ି ତାଙ୍କର ପୁରା ଅଫିସ୍ କାମ କରିବାରେ ପୁରା ବ୍ୟସ୍ତ। ଡାଡ଼ି ନାଇଁ ରେ, ଡାଡ଼ି ଆମର ଗୋଟେ ଜିନିଷ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବିନି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି।
ଏରୋପ୍ଲେନ୍ ପାଇଁ।
ଏଇଟା ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ ଏଇଟା କ'ଣ ଏଇଟା।
ଏଇଟା ଏରୋପ୍ଲେନ୍ ପାଇଁ। ଏରୋପ୍ଲେନ୍ ପାଇଁ। ହଁ।
ଏଇଟା ଆମର ଚାଲିଛି।
ଏରୋପ୍ଲେନ୍ ପାଇଁ।
ଆକ୍ଚୁଆଲି ଆମର ପ୍ଲାନ୍ ଚାଲିଛି ଓଡ଼ିଶା ଯିବୁ ବୋଲି, ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ। ଦେଖିବା, ଯଦି ସୁବିଧା ହେବ ଯିବୁ, ନହେଲେ ନାହିଁ। କ'ଣ ହେବ କ'ଣ ନାହିଁ ଭଗବାନଙ୍କ ଉପରେ ଅଛି। ଓଡ଼ିଶା ଯିବାଟା ଗୋଟେ ଭାଗ୍ୟ, ଭାଗ୍ୟରେ ଥିଲେ ଆମର ଜଗନ୍ନାଥଙ୍କ ଧାମ, ଆମ ଓଡ଼ିଶାର ଧାମରେ ଆମର ପାଦ ପଡ଼ିବ। ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଚାଲି, ଝିଅର କାମ ହେବ, ମର୍ଣ୍ଣିଂ ତ ଷ୍ଟାର୍ଟ ହେଇଯାଇଛି, ମୋର ବି କାମ ଅଛି। ମୋ କାମ ଏତେ ବେକାର ବେକାର ଯାଉଛି, ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ ମୋ କାମଟା ଟିକେ ଭଲରେ ଚାଲୁ। ଏନିୱେ, ବର୍ତ୍ତମାନ ମୋ ଝିଅର ଆଉ ମୋର ଚାଲିଛି ଫଟୋ ପାଇଁ ପୋଜ୍ ଦିଆଦି। ଦେଖନ୍ତୁ କେମିତି ଆମର ଚାଲିଛି। ଚାଲ, ଏବେ ମୋର ହବ ଚିତଉ ପିଠା। ଚିତଉ ପିଠା ନୁହଁ, ବିରି ଚାଉଳ ପ୍ଲସ୍ ନଡ଼ିଆ ପଡ଼ିଛି, ସବୁ ଯାକ ମିଶାମିଶି ଗୋଟେ ମଝି ମଝିକିଆ ପିଠା ଏଇଟା। ୟାର ନାଁ ବି ମୁଁ ଜାଣିନି। ତ ଚିତଉ ପିଠାଟା ନା ଟିକେ ପାଣିଆ କରିକି କଲେ ଟିକେ ଭଲ ଲାଗେ, ତ ସେଇଥିପାଇଁ ଏଇଟା ମୋର ଟିକେ ବାସ୍ ପାଣିଆ ପାଣିଆ ହେଇକି ହେଇଛି। ଏଇଟା ହବ ଆଜିର ଆମର ସକାଳର ବ୍ରେକଫାଷ୍ଟ। ଏବେ ଆମର ପିଠା ବିଲକୁଲ ରେଡ଼ି। ଏଇଟା ହେଉଛି ମଝି ମଝିକିଆ ପିଠା, ନା ଚିତଉ ନା ଚକୁଳି।
ଆଉ ଡାଡି ଏଇଟା ଅମୁଲ ଲଗେଇକି ଖାଇବେ। ଧନ, ଅମୁଲ ଡବାଟା କୁଆଡ଼େ ଗଲା ଏଇଠୁ? ଦେ, ଡାଡିକି ଦେ। ଅମୁଲ ଲଗେଇକି ଏବେ ଖାଇବେ। ବର୍ତ୍ତମାନ ଆମର ଗୋଟେ ଜିନିଷ କହିବି।
ଏଟା କଣ ଶୁଣିଲ?
କ'ଣ ଖୋଲିବୁ? କ'ଣ ହେଲା ଆଖି? ଟେଡି ବିୟର ଆଖିର ଡାଡି ଖାଇକି ଯାଉ, ଖୋଜିଦବ। ତା ଟେଡି ବିୟର ଆଖି କୋଉଠି ଗଳି ପଡୁଛି। ମ୍ୟାଡାମ ବସି କାନ୍ଦୁଛନ୍ତି। କ'ଣ କରିବ ଟେଡି ବିୟର ଆଖିଟା ଏବେ?
ବାସ୍।
ତ ଆମର ଏବେ ଟିକେଟଟା ରେଡ଼ି ହେଇଗଲା ଭୁବନେଶ୍ୱର ଯିବା ପାଇଁ, ଓଡ଼ିଶା ଯିବା ପାଇଁ। ତ ଆମେ ଫାଇନାଲି ଟ୍ରେନରେ ଟିକେଟ୍ କଲୁ। ଫ୍ଲାଇଟ୍ରେ ଯିବୁ ଯିବୁନି, କାର୍ ନେଇକି ଯିବୁ ଯିବୁନି ହେଲୁ। ଯାଉଛୁ, ଖୋଜି ଦଉଛୁ ରହ। ତାପରେ ଫାଇନାଲି ଆମର ଟ୍ରେନରେ ଟିକେଟ୍ ହେଲା, କିନ୍ତୁ ମୋତେ ଏତେ ଟେନସନ୍ ଲାଗିଲାଣି। ଦୁଇଟା ଯାକ ସିଟ୍ ପୁରା ଅପର ଦେଇଦେଇଛି ଭାଇ, ପୁରା ଫୁଲ୍ ବାମ୍ଫ। ମୁଁ ଏଇ ଅପରରେ କେବେ ମୁଁ ଚଢ଼ିପାରେନି। ମିଡ଼ିଲ୍ ଯାକେ ଚଢ଼ିଦେବି, ଅପର ଚଢ଼ି ପାରିବିନି, ଗଳି ପଡ଼ିବି। ମୋତେ ଭାଇ ଭାରି ଡର। ଦେଖାଯାଉ କ'ଣ ହେଉଛି। ଡାଡି ମୋତେ ଟେକିବେ ଉପରକୁ। ଡାଡି ଟେକିବ ଧାନ ବସ୍ତା ଟେକିଲା ଭଳିଆ। ହସିଦିଅ ଟିକେ। ମୋ ଝିଅ ହସୁଛି, ଡାଡିଙ୍କ ଆଖିକି ଦେଖୁନ। ଡାଡି, ଟିକେ ହସ ଟିକେ। ଭଲ ବଇଚା କାନ୍ଦିବ। ହସୁନ ଟିକେ ଡାଡି। ଧନ, ଟିକେ କହିଦେଲେ, ଡାକିଦେଲେ।
ହସୁନ ଟିକେ ଡାଡି। ମୁଁ ଗୋଇଠା ମାରି ଦେବିନି। ମୁଁ ଗୋଇଠା ମାରି ଦେବିନି।
ସେ ମାରିବନି ଗୋଇଠା ତମକୁ। ଡାଡି ପାଦରୁ ଟିକେ ନେଇ ଆସି ବିଷ୍ଣୁ କରିଦେଲୁ। ମମି ଟିକେ କିସ୍ କରିଦେଲୁ। ଆଉ ଟିକେ କିସ୍ କରିଦେଲୁ। ହଉ, ଖା। ଦେଖାଅ ଟିକେ, ମୋ ଝିଅ କିସ୍ କରିବ, ଦେଖଉନ। କି ଗେଲ ଆମର ହଉଛି ରେ ବାପା! ଶହେ ଶହେରେ ଖାଲି ଗେଲ ନୁହଁ ଧନୁ? ଅମୁଲ ଟିକେ ଖାଇବ ବୋଲି ଡାଡିକି ତେଲେଇ ଗେଲ କରି ଖାଉଛୁ। ହଉ, ଖା। ଆଜି ଲଞ୍ଚରେ କ'ଣ ଖାଇବ? ଲଞ୍ଚରେ କ'ଣ ଖାଇବ?
ଲଞ୍ଚରେ ଇଏ କରିଦିଅ।
ଏବେ ତ ଆସି 11ଟା ହେଲାଣି। ଲଞ୍ଚ ଆଉ କ'ଣ କରିବି? ମୋ ମୁଡ୍ ପୁରା ଖରାପ ହେଇଗଲା। ଅପର ମିଳିଯାଇଛି ଦୁଇଟା ଯାକ।
10-15 ସିଟ୍ରେ ଆଉ ଯାହା କଲେ ମିଳିବନି ଏମିତି।
ହଉ, ଯିଏ ଥିବେ ନହେଲେ ତାଙ୍କୁ ରିକ୍ୱେଷ୍ଟ କରିବା ଆଉ। ଯଦି ୟଙ୍ଗ ଲୋକ କିଏ ଥିବେ। ଅପର ହେଲେ ବି ଭଲ। ଉପରକୁ ଚଢ଼ିଯିବାଟା ଖାଲି ଟେନସନ୍। ଚଢ଼ିଯିବ, ସେଇଠି ଯାଇ ବସିବ, ଆଉ ଆସିବାର ନାହିଁ। ତଳ ହେଲେ ଲୋକ ସବୁ ଯିବା ଆସିବା ଯିବା ଆସିବା କରିବେ, ସେଇଟା ହେଉଛି ଟେନସନ୍ ନୁହଁ? ଭାଇ, ଟ୍ରେନରେ କାହିଁକି ଟିକେଟ୍ କଲୁ ସେଇଟା ନାମ କରିଦେଲୁ। ଗୋଟେ ମୁଡ୍ ହେଲା କ'ଣ, ଚାଲ ଟ୍ରେନରେ ଯିବା। କେତେ ବର୍ଷ ହେଲାଣି ଆମେ ଟ୍ରେନରେ ଯାଇନୁ, କରିଦେଲୁ ଆଉ। ନା କ'ଣ ଡାଡି? ଆଉ ପିଠା ଦେବି?
ଅଛି ଯେ।
କରିଦେବି ସାଙ୍ଗେ ସାଙ୍ଗେ। କହୁନୁ, ଖାଇସାରିଲୁଣି?
ତମେ କଣ ଗୋଟେ କରିଦିଅ।
ମୋର କ'ଣ କାମ ଚାଲିଛି ଆପଣମାନେ ସାଉଣ୍ଡରୁ ଗେସ୍ କରିପାରୁଥିବେ। ଗେସ୍ କରନ୍ତୁ। 1, 2, 3, ଟେନ୍ ଟେନାନ୍। ମୋର ବର୍ତ୍ତମାନ ପାଲା ଚାଲିଛି। ଏଇଠି ମୁଁ ସଫା ହେବା ପାଇଁ ରଖିଦେଇଛି। ତ କ'ଣ ହେଇଛି ଜିନିଷଟା, ଡାଡି ଆମର ଠାକୁର ପୂଜା କରିଦେଇଛନ୍ତି। ଟାଇମ୍ ହେଇଗଲାଣି 12:30। ଆଉ ଡାଡିଙ୍କୁ କହିଲି ଟିକେ ଗାଧେଇ ପାଧେଇ ପୂଜା କରିଦେବାକୁ। ଡାଡି ଠାକୁରଙ୍କ କାମ ସବୁ ସାରିଦେଇଛନ୍ତି। ତାପରେ ମୋର ସକାଳୁ ତ ଆମର ପିଠା ହେଲା, ଆପଣମାନେ ସମସ୍ତେ ଦେଖିଲେ। ତ ଏବେ ମୋର ଚାଲିଛି ୱାସିଂ ମେସିନ୍ରେ ସଫାସଫି। ବହୁତ ସାରା ମାନେ ବେଡ଼ସିଟ୍ ବଗେରା, ବ୍ଲାଙ୍କେଟ୍ ମୋ ଝିଅ ସିସି କରିଦେଇଥିଲା, ତାକୁ ସବୁ ପକେଇ ଦେଇଛି। ଆଉ ମୁଁ ପୁରା ବହୁତ ଟାୟାର୍ଡ଼ ଲାଗୁଛି ମୁଁ, କାରଣ ମୋ ବଡ଼ିରେ ଆଉ ସେତିକି ଷ୍ଟ୍ରେନ୍ଥ ଆସୁନି। ଝିଅର ସି ସେକ୍ସନ୍ ପରେ, ଝିଅ ଯେଉଁ ସମୟରେ ଡେଲିଭରି ହେଲା ତା ପରଠୁ ମାନେ ବଡ଼ିରେ ସେତିକି ଷ୍ଟ୍ରେନ୍ଥ ଆସୁନି, ଏକା ସହିତ ସବୁ କାମ କରିବା ପାଇଁ ସେତିକି ଷ୍ଟ୍ରେନ୍ଥ ଆସୁନି। ତ ଡାଡି ମଝିରେ ମଝିରେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। Thank you daddy. ତ ଚାଲିଛି ଏବେ ମୋର ସଫାସଫି। ସଫାସଫି ସରିଗଲା ପରେ ଧୁଆଧୁଇ କରିକି ସବୁ କରିସାରି, ତାକୁ ଶୁଖେଇ ସାରିକି ମୁଁ ଗାଧୁଆ ପାଧୁଆ ମୋର କରିବି। ଏଇଭଳିଆ ଲାଇଫ୍ଟା ଆମର ଚାଲିଛି। ଆପଣମାନଙ୍କର କେମିତି କ'ଣ ଚାଲିଛି କୁହନ୍ତୁ। ଦିୱାଲି ତ ଆସିଲାଣି, ଏମିତିରେ ବି ଘର ସବୁ ସାଇଜ୍ କରି ରଖିବାକୁ ପଡ଼ିବ। ଘରେ ମଇଳା ରଖିଲେ କୁହନ୍ତି ଦିୱାଲି ଟାଇମ୍ରେ ଯଦି ଘର ମଇଳା ରହିଲା ନା, ଲକ୍ଷ୍ମୀ ଘରକୁ ଆସିବେନି। ତ ଦିୱାଲି ପୂର୍ବରୁ ଘରଟା ପୁରା ଚକାଚକ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ କେତେ ମଇଳା ହେଇଥିଲା। ମାନେ।
ୟାକୁ ଏବେ ମୁଁ ଅଧଘଣ୍ଟାଏ, ମାନେ 45 ମିନିଟ୍ସ ଯାକେ ଏଇଟା ଆମର ୱାସିଂ ମେସିନ୍ଟା ଚାଲିବ ପୁରା। ଦେଖନ୍ତୁ କେତେ ସାରା ମଇଳା, ବାପରେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ମାନେ ସବୁଦିନିଆ ନୀତିଦିନିଆ ଘଟଣା ଆମ ଘରେ ଯାହା ଘଟେ ସେଇଟା ଦେଖାଉଛି। ଏଇ ଝିଅଟାକୁ ଦେଖନ୍ତୁ, କାହା ଡ୍ରେସ୍ ବର୍ତ୍ତମାନ ପିନ୍ଧିଛି। ଦେଖେଇଦେଲୁ ଧନ, ଏଇଟା କାହା ଡ୍ରେସ୍ ଧନ?
ଏଇଟା ଡାଡି ଡ୍ରେସ୍ ପିନ୍ଧି।
ଡାଡି ଡ୍ରେସ୍ ପିନ୍ଧିକି, ଡାଡିଙ୍କ ସାର୍ଟ ପିନ୍ଧିକି ବସି ଘରେ ପାଲା କରୁଛି। ଦେଖନ୍ତୁ ଟିକେ, ଗୋଡ଼ଠୁ ମୁଣ୍ଡ ଯାକେ ପିନ୍ଧିକି ବସି ଡାନ୍ସ କରୁଛି। ଟିକେ ଡାନ୍ସ କରିଦେଲୁ, କେମିତି ଡାନ୍ସ କରୁଥିଲୁ? ବାବାରେ, କି ଡାନ୍ସ! ମାନେ ଟିଭି ଫିଭି ପୁରା ଫାଟିଯିବ ଏ ଡାନ୍ସରେ ପୁରା। ବାବାରେ, କି ଡାନ୍ସ ପୁରା! ବାବାରେ ବାବାରେ, କି ଡାନ୍ସ! ମମି, ଗୋଟେ ଗେଲଟେ କରିଦେଲୁ ସେଇ ଖୁସିରେ ଆସିକି। ଓ ବୋଲ, ମୋ ଉପରକୁ ଡେଉଁଛି ପୁରା ବେଙ୍ଗ ଭଳିଆ, ମୋ ଅବସ୍ଥା ଖରାପ କରିଦେଲା। ଆସିଲୁ ଡେମ୍ପୁଲ ଟିକେ। ଏଇଟା କୋଉ ଟାଇପ୍ର ଗେଲ? ତ ଫାଇନାଲି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି, କାରଣ ମୋର ବହୁତ ସାରା କାମ ଆଉ ମନ ବି ଦୁଃଖ, କାରଣ ମୋତେ ଆମ ଦି ନୋ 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 ନୋ, କାରଣ ଆମକୁ ଅପର ସିଟ୍ ମିଳିଯାଇଛି। ଭାଇ, କେମିତି ଚଢ଼ିବି, ମୋ ମୁଣ୍ଡରେ ସେଇ ଟେନସନ୍। ଆଉ କ'ଣ ଆଉ ଭିଡ଼ିଓ କରିବି? ଆଜିର ଭିଡ଼ିଓ ଏଇଠି ରଖୁଛି। ମୁଁ ପୁଣି ଦେଖାଇବି ଆପଣମାନଙ୍କ ସହିତ ଆମର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ବାଏ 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 ବାଏ।
ତାପରେ
Love you guys.
Bye bye, see you in my next video.